ବଡ଼ କଥା ନୁହେଁ, କାହିଁକିନା କାଲି ମଧ୍ୟ ମୁଖ୍ୟ ଶାସନ ସଚିବ ଆପଣଙ୍କ ଟିଭିରେ ଯାହା ଆମେ ଦେଖିବାକୁ ପାଇଲୁ, ସେ ମଧ୍ୟ ମାନିଲେ ଯେ ସୁରକ୍ଷାକୁ ଆହୁରି କଡ଼ାକଡ଼ି କରାଯିବ। ତାର ଅର୍ଥ ସୁରକ୍ଷା ନିଶ୍ଚିତ ଭାବରେ ଢିଲା ଅଛି। ତ କେବେ କଡ଼ାକଡ଼ି କରାଯିବ? ବିଶ୍ୱ ଐତିହ୍ୟ ନିର୍ମାଣ ସରିଲେ ନା ତା ପୂର୍ବରୁ ନା ଚାଲିଥିଲା ବେଳେ? ତ ଏହା ପ୍ରଶ୍ନ ଅଛି। ଆଉ ଗୋଟେ ସବୁଠୁ ବଡ଼ କଥା ହେଉଛି, ରାତି 9ଟା ପରେ ଶ୍ରୀମନ୍ଦିରରେ ପ୍ରବେଶ, 9ଟା ସମୟ ବୋଧହୁଏ ମୁଁ ଠିକ୍ କହୁଛି, ପହୁଡ଼ ପର୍ଯ୍ୟନ୍ତ। ତ ରାତି 1:15ରେ ସେ ଲୋକ କ'ଣ କରୁଥିଲା? ଯେଉଁ CCTV camera ଏଇ ଘଟଣା ଘଟିଲା ପରେ ଯାଞ୍ଚ କରାଗଲା, ତା ଅର୍ଥ ଏହା ସତ୍ୟ ଯେ CCTV ଯେଉଁ କଣ୍ଟ୍ରୋଲ ରୁମ୍ ଅଛି, ଯେଉଁ ଜାଗାରେ ଟିଭି ଲାଗିଛି, ମନିଟର ଲାଗିଛି, ଯେଉଁ ଜାଗାରେ କେହି ଜଣେ ସୁରକ୍ଷାକର୍ମୀର ବଡ଼ ପାହ୍ୟାର ଅଧିକାରୀ ଥିବା କଥା, ତାଙ୍କ କାମ ହେଲା ସେ ଦେଖିବା କଥା ଯେ ମନ୍ଦିର ଭିତରେ କିଏ କେଉଁଠି ମୁଭମେଣ୍ଟ କରୁଛି। ମୁଁ ଯେତିକି ଜାଣିଛି, ଶ୍ରୀମନ୍ଦିରର ଯେଉଁ CCTVର କଣ୍ଟ୍ରୋଲ ରୁମ୍ ଟାଉନ୍ ଥାନା ଉପରେ ଆମର, ତ ସେଠି ଯେଉଁ ପୋଲିସ ଅଧିକାରୀମାନେ ଥିଲେ ତାଙ୍କୁ ବି ତଦନ୍ତ ପରିସରକୁ ଅଣାଯାଉ। ସେମାନେ କ'ଣ କରୁଥିଲେ? ତାଙ୍କ ଡ୍ୟୁଟି କରୁଥିଲେ ନା ଶୋଇଥିଲେ? ତ ଯଦି ସେମାନେ ସେଠି ସଠିକ୍ ସମୟରେ ଜାଣିପାରିଥାନ୍ତେ, ତେବେ ଇନଷ୍ଟ୍ରକ୍ସନ୍ ଦେଇଥାନ୍ତେ, ଏଠି ଯେଉଁ ସୁରକ୍ଷା କର୍ମୀ ଥିଲେ ସିଏ ତାକୁ ଧରିକି ଆଣିଥାନ୍ତେ କିମ୍ବା ଅଟକ ରଖିଥାନ୍ତେ କିମ୍ବା ପଚରା ଉଚରା କରିଥାନ୍ତେ। ତାପରେ ତା ପରଦିନ ଚୁଲି ଭଙ୍ଗା ରାତିରେ 1ଟାରେ ହେଲା, ତା ପରଦିନ ସକାଳକୁ ଜଣାପଡ଼ିଲା ଯେ ଚୁଲି ଭଙ୍ଗା ହେଇଛି ବୋଲି, ଯେତେବେଳକୁ ରୋଷ ହୋମ କି ରୋଷ କାର୍ଯ୍ୟର ଆରମ୍ଭ କରାଯିବା ସ୍ଥଳ ହିଁ ନିହାତି ଭାବେ ସେଇ ସମୟରେ ହିଁ ଜଣାଯାଇଥିବ।
समय के साथ बदल रहा है लाइफस्टाइल, बदला है फूड हैबिट। इस अनियमित जिंदगी में लिवर की सुरक्षा के बारे में सोचा है? इस्तेमाल करें लिवर गार्ड प्रोटेक्शन Livosin DS। Liver stronger तो लाइफ मजेदार।